ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ଥିବା ଦରକାର ଏବଂ ଏଜୁକେସନାଲ କ୍ୱାଲିଫିକେସନଟି କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ ପିଡିଏଫ୍ ଫାଇଲ୍ ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ନୋଟିଫିକେସନ୍ ଡିଟେଲ୍ସଟି। ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଆପଣଙ୍କ ଯେଉଁ ନୋଟିଫିକେସନଟି ପବ୍ଲିଶ ହୋଇଛି, ଯାହା ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି ଆପଣଙ୍କର ନାବିକ ବା ଜେନେରାଲ ଡ୍ୟୁଟି ଉପରେ ଆପଣଙ୍କ ରିକ୍ରୁଟମେଣ୍ଟ ପୋଷ୍ଟଟି ଆଉଟ୍ ହୋଇଛି। ତାପରେ ଆମେ ଡିଟେଲ୍ସ ଉପରେ ଆଲୋଚନା କରିବା, ଯାହାକି ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଅନଲାଇନ୍ ଷ୍ଟାର୍ଟ ଡେଟ୍ ରଖାହେଉଛି 26 ଜାନୁଆରୀ 2020। ଦେଖନ୍ତୁ, ସେମାନଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। joinindiancoastguard.gov.in visit କରି ସେମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ଟି କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିଦେବା ଇମ୍ପୋର୍ଟାନ୍ସ ଡେଟ୍ଟି କ'ଣ ରଖାଯାଇଛି। ଇମ୍ପୋର୍ଟାନ୍ସ ଡେଟ୍ ଉପରେ ଆମେ ଦେଖିବା, ଷ୍ଟାର୍ଟିଂ ଡେଟ୍ ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରଖାଯାଇଛି 26 ଜାନୁଆରୀ 2020 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି, ସବମିଟ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 2 ଫେବୃଆରୀ 2020। ଦେଖନ୍ତୁ, ଆପଣଙ୍କର ଯେଉଁ ନାବିକର ଜେନେରାଲ ଡ୍ୟୁଟିର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେବ ଆପଣଙ୍କର 15 ଫେବୃଆରୀ 2020 ଏବଂ ଆପଣ ତାକୁ ଡାଉନଲୋଡ୍ କରିପାରିବେ, ପ୍ରିଣ୍ଟ ଆଉଟ୍ କରିପାରିବେ 22 ଫେବୃଆରୀ 2020ରେ। ଆପଣ ଆଡ଼ମିଟ୍ କାର୍ଡ଼ଟି ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଆମେ ଯଦି ଭେକେନ୍ସି ଡିଟେଲ୍ସ ଉପରେ ଦେଖିବା, ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତରଫରୁ ଆପଣଙ୍କର 260ଟି ପୋଷ୍ଟର ଭେକେନ୍ସି ଆସିଯାଇଛି, ଯାହାକି ଆପଣ ତାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିଦେବା ଏଲିଜିବିଲିଟି କ୍ରାଇଟେରିଆଟି କ'ଣ ରଖାଯାଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯାହାକି +2ରେ ମ୍ୟାଥ୍ ଏବଂ ଫିଜିକ୍ସରେ ଆପଣଙ୍କର 50% ମାର୍କ ଥିବା ଦରକାର, ତ ସେମାନେ ଏହି ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଏବଂ ଦେଖନ୍ତୁ, SC ST category candidate ଏବଂ national championship and inter state national championship candidate ମାନଙ୍କ ପାଇଁ 5% ରିଲାକ୍ସେସନ୍ ରଖାଯାଇଛି। ମାନେ ସେମାନଙ୍କର ଯଦି +2ରେ 45% ମାର୍କ ଅଛି, ସେମାନେ ଇଲିଜିବଲ୍ ହୋଇପାରିବେ ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 50% ମାର୍କ ଥିଲେ ଆପଣ ଇଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଏଜ୍ ଲିମିଟ୍ଟି କ'ଣ ରଖାଯାଇଛି। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ ଏଜ୍ 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 22 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର 1 ଅଗଷ୍ଟ 1998ରୁ 31 ଜୁଲାଇ 2002 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟାଙ୍କ ଡେଟ୍ ମଧ୍ୟ ଆପଣ ଇନକ୍ଲୁଡ଼ିଂ ରହୁଛି, ଯାହାକି ମିନିମମ୍ ଏଜ୍ 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 22 ବର୍ଷ ରଖାଯାଇଛି। ଏବଂ ଦେଖନ୍ତୁ, SC ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆମେ ଦେଖିଦେବା ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାଯାଇଛି। ସିଲେକ୍ସନ୍ ପ୍ରୋସିଜିଓର ଯଦି ଆମେ ଦେଖିବା, ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ତିନିଟା ଆପଣଙ୍କର କ୍ୱାଲିଫାଇ କଲା ପରେ ଆପଣ ଜବ୍ଟି ପାଇପାରିବେ। ତା ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ସାଲାରୀ ସ୍କେଲ୍ ଉପରେ ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ 21,700 ଟଙ୍କା ଲେଭେଲ୍ 3 ହିସାବରେ ଆପଣଙ୍କ ସାଲାରୀଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କର ଡିଏ ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ଆଡ଼୍ କରି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଏକ୍ଜାମିନେସନ୍ ସେଣ୍ଟରଟି କ'ଣ ରଖାଯାଇଛି। ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ନର୍ଥ ଇଷ୍ଟ ଜୋନ୍ରେ ଆପଣଙ୍କର ଓଡ଼ିଶା ଏକ୍ଜାମ୍ ସେଣ୍ଟର ରଖାଯାଇଛି। ଆପଣ ଏଠି ଚଏସ୍ ଫିଲିଂରେ ଓଡ଼ିଶା ସିଲେକ୍ଟ କରି ଆପଣ ଏଠି ଆବେଦନ କରିପାରିବେ ଏବଂ ଏକ୍ଜାମିନେସନ୍ ସେଣ୍ଟରଟି ଚଏସ୍ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ ପିଡିଏଫ୍ ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।